ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ମା ମହାଲକ୍ଷ୍ମୀ ଅଳଙ୍କାର ବିମଣ୍ଡିତା ହୋଇ ନଗର ଭ୍ରମଣ କରିବାକୁ ବାହାରିଛନ୍ତି, ତା ପୁଣି ପ୍ରଭୁଙ୍କଠାରୁ ଅନୁମତି ନେଇକି। ଏବେ ଆଜି ଆମେ ଶ୍ରବଣ କରିବା ମା ମହାଲକ୍ଷ୍ମୀ ନଗରକୁ ଭ୍ରମଣ କରିବାକୁ ଗଲେ କ'ଣ ଦେଖିଲେ ଏବଂ କ'ଣ ସବୁ କହିଲେ, ସେଇ ବିଷୟ ଆମେ ଆଜି ଆଲୋଚନା କରିବା। ତେବେ ପରାଶର ମୁନି କହୁଛନ୍ତି ଦେବର୍ଷି ନାରଦଙ୍କୁ। ଏ ପ୍ରସଙ୍ଗଟି ଆରମ୍ଭ କେଉଁଠୁ ହେଇଛି ନା ପରାଶର ମୁନି ନାରଦଙ୍କୁ କହୁଛନ୍ତି। ନାରଦ ପରାଶର ମୁନିଙ୍କୁ ପଚାରିଛନ୍ତି। କ'ଣ ପଚାରିଛନ୍ତି ନା, ଏତେ ସବୁ ଗୋମୟରେ ଘରଦ୍ୱାର ଲିପି ହେଇଛି, ସମସ୍ତେ ପୂଜାରେ ରତ ଅଛନ୍ତି, ଝିନ୍ନ ବସନ ପିନ୍ଧିଛନ୍ତି, ଏସବୁ କ'ଣ ପାଇଁ? ଏଇ ଘଟଣା ସେ କହୁଛନ୍ତି। ଶୁଣ ହୋ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ଜଗନ୍ମାତ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ସନ୍ଦେହପୂର୍ଣ୍ଣ ଧାଡ଼ି ଆସିଲା ଏଠି ଯେ ମା ଏତେ ଅଳଙ୍କାର ବିମଣ୍ଡିତା ହେଲେ, ବସ୍ତ୍ରରେ ଆଭୂଷଣ ସବୁ ଖଞ୍ଜିଲେ, କିନ୍ତୁ ମା ବୁଢ଼ୀ ବ୍ରାହ୍ମଣୀ ବେଶକୁ କାହିଁକି ଧାରଣ କଲେ? ଏଇଠି ଗୋଟିଏ ଜିନିଷ ଆସିଗଲା, ରୋଚକପୂର୍ଣ୍ଣ ପ୍ରସଙ୍ଗ। କାରଣ ମା ସବୁଯାକ ଅଳଙ୍କାର ପିନ୍ଧିଛନ୍ତି ପ୍ରଭୁଙ୍କଠାରୁ ଅନୁମତି ନେଇକି। ଯେତେବେଳେ ନଗର ବୁଲିବାକୁ ଯାଇଛନ୍ତି, ସେଠି ସେ କ'ଣ କରିଛନ୍ତି ନା ନିଜର ରୂପ ବଦଳେଇଛନ୍ତି, ଅର୍ଥାତ୍ ନିଜେ ବଦଳିଛନ୍ତି। କ'ଣ କରିଛନ୍ତି ନା ଜଣେ ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧାରଣ କରିଛନ୍ତି। ବାସ୍ତବିକ ସେତେବେଳେ ଆଉ ଅଳଙ୍କାର କିଛି ଦେଖାଯାଉନି। ଅଳଙ୍କାର ଦେଖା ନଯିବାର କାରଣ, ଆପଣମାନେ ଯେତେବେଳେ ରାସ୍ତାରେ କୁଆଡ଼େ ଯିବେ ବା ଦୂର ସ୍ଥାନକୁ ଯାତ୍ରା କରିବେ କିମ୍ବା ଘରୁ କୌଣସି ନୂତନ ସ୍ଥାନକୁ ଯାତ୍ରା କରିବେ, ସେତେବେଳେ ସାରା ଶରୀରରେ ଅଳଙ୍କାର ମଣ୍ଡି ହେଇଯିବେନି। କାରଣ ଏଥିରେ ଦର୍ଶନ ଏ ଆସେ, ବିଭିନ୍ନ ପ୍ରକାର ଭୟର ନିଦର୍ଶନ ଆମକୁ ପ୍ରସ୍ଫୁଟିତ ହୁଏ। ହୁଏତ ମାଆଙ୍କଠାରୁ କିଏ ଛଡ଼େଇ ନେଇଯିବେ ତାର ଅର୍ଥ ତା ନୁହଁ, କିନ୍ତୁ ମା ଆମକୁ ଶିଖଉଛନ୍ତି, ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି ଅଳଙ୍କାର ଆଜିକାଲି ତ ସବୁ ହେଇଗଲାଣି, ଆପଣ ସାଧାରଣ ଭାବରେ ଜାଣୁଛନ୍ତି, ମାନେ ଯେଉଁ ସବୁ ମାନେ ରୋଲ ଗୋଲ ଟାଇପ୍ର ସେସବୁ ତାକୁ କେବଳ ଖାଲି ସଜେଇବା ପାଇଁ, କିନ୍ତୁ ଏହା ମଧ୍ୟ ଶରୀର ପକ୍ଷରେ କ୍ଷତିକାରକ। ସେଥିରେ ଥିବା ଧାତବ ଜିନିଷ ଗୁଡ଼ିକ ବା ଯେଉଁ କେମିକାଲ ଆମ ମାନେ ଶରୀରକୁ କ୍ଷତି କରେ, ଚମଡ଼ାକୁ କ୍ଷତି କରେ। ସେ ଯାହା ମଧ୍ୟ ମା କିନ୍ତୁ ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧାରଣ କଲେ। ଆଉ ବୁଢ଼ୀ ବ୍ରାହ୍ମଣୀ ବେଶରେ ବୟସ ଅଧିକ ଲୋକମାନେ ହିଁ ଶିକ୍ଷା ପ୍ରଦାନ କରିଥାନ୍ତି। ବୋଧହୁଏ ଏଇଠି ଆଗକୁ କ'ଣ ହେବ ଆପଣମାନେ ଦେଖିବେ। ଜଣେ ବୃଦ୍ଧ ବୃଦ୍ଧା ବୟସ ଅଧିକା ହେଲା ପରେ ତାଙ୍କଠାରୁ କ'ଣ ମିଳେ? ନୀତି, ପ୍ରୀତି, ସମ୍ପ୍ରୀତି, ନିଷ୍ଠା, ପ୍ରତିଷ୍ଠା, ପରାକାଷ୍ଠା, ଏସବୁ ତାଙ୍କଠାରୁ ଶୁଣିବାକୁ ମିଳେ। ଦ୍ୱିତୀୟତଃ ସେମାନଙ୍କ ଦରୁଟି ହସରେ ସେ ଆମକୁ ଏତେ ସୁନ୍ଦର ଭାବରେ କ'ଣ ପଦେ କହିଦେଇଥାନ୍ତି, ତାହା ଆମର ଜୀବନ ଯାକ ପାଇଁ କାମ ଦେଇଥାଏ। ତେଣୁ ମା ଜଣେ ବୟସ୍କା ହିସାବରେ ବୟସ୍କଙ୍କୁ ସମ୍ମାନ ଦେବା ପାଇଁ, ବୃଦ୍ଧ ବୃଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ନିଜେ ବୃଦ୍ଧା ବ୍ରାହ୍ମଣୀ ରୂପଟେ ଧାରଣ କରିକି ଗଲେ। ବ୍ରାହ୍ମଣୀ କାହିଁକି ହେଲେ? ସେ ଅନ୍ୟ କିଛି ତ ହେଇପାରିଥାନ୍ତେ ନା। ବ୍ରାହ୍ମଣୀ ଏଇଥିପାଇଁ ହେଲେ, ଗୋଟେ ସଦାବେଳେ ଭଲ କଥା ମନେ ରଖିଥାନ୍ତୁ, ବ୍ରାହ୍ମଣମାନେ ଭଗବାନଙ୍କ ମୁଖରୁ ଉଦ୍ଧୃତ, ମାନେ ବ୍ରାହ୍ମଣସ୍ୟ ମୁଖମାସୀଦ୍ ବାହୁ ରାଜନ୍ୟ କ୍ରେତଃ ଉରୁ ତଦସ୍ୟ ୟଦ୍ବଶ୍ୟ ପଦ୍ଭ୍ୟାଗୁ ଶୂଦ୍ରୋ ଅଜାୟତ। ଅର୍ଥ ଭଗବାନଙ୍କ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି, ଭଗବାନଙ୍କ ବାହୁରୁ କ୍ଷତ୍ରିୟମାନେ ସୃଷ୍ଟି, ଭଗବାନଙ୍କ ଉରୁରୁ ବୈଶ୍ୟମାନେ ସୃଷ୍ଟି, ଭଗବାନଙ୍କ ପାଦରୁ ଶୂଦ୍ରମାନଙ୍କର ସୃଷ୍ଟି। ପୁରୁଷ ସୂକ୍ତରେ ଏକଥା ସେ ବର୍ଣ୍ଣନା କରିଛନ୍ତି ବିରାଟ ପୁରୁଷଙ୍କ ବର୍ଣ୍ଣନାରେ। ତେବେ ୟାର ମାନେ ଦର୍ଶନ କ'ଣ ନା, ଦର୍ଶନ ଏଇଆ, ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। କିନ୍ତୁ ଆହୁରି ଟିକେ ଯଦି ଆଗକୁ ଆମେ ଯିବା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଇଏ ତିନି ଜଣ ଯାକ ଯାହା କର୍ମ କରନ୍ତି, ଶୂଦ୍ର ଏକମାତ୍ର ଏମାନଙ୍କ ସେବା କରି ସେ ପୁଣ୍ୟତକ ଅର୍ଜନ କରିଥାଏ। ତେଣୁ କଳିଯୁଗକୁ ଶୂଦ୍ର ଯୁଗ କୁହାଯାଏ। ତେଣୁ କଳିଯୁଗରେ ଆମର କୁହାଯାଇଛି ନା, କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା।
ଏକମାତ୍ର ନାମସ୍ମରଣରେ ହିଁ ମୁକ୍ତି ମିଳିଥାଏ। ତେଣୁ ବୁଢ଼ୀ ବ୍ରାହ୍ମଣୀ ବେଶଟି ଧାରଣ କରିକି ମା ଗଲେ। କେଉଁଠିକି ଗଲେ? ନଗର ବୁଲିବାକୁ। ଗଲା ପରେ କ'ଣ ହେଲା? ପ୍ରବେଶ ହୋଇଲେ ଯାଇ ସାଧୁଙ୍କ ଦୁଆରେ, ସାଧବାଣୀ ଉଭା ହୋଇଛନ୍ତି ସେହିଠାରେ। ହଠାତ୍ ଯେତେବେଳେ ଯାଇ ପହଞ୍ଚିଗଲେ, ଗୋଟେ ସାଧୁ ଦୁଆରେ ପହଞ୍ଚିଗଲେ। ଏଠି ସାଧୁ ଯଦିଓ ଏଠି ଲେଖାଯାଇଛି, ବଳରାମ ଦାସ ଏଠି ସାଧୁ କଥା ଆଣିଛନ୍ତି, ତାହା ହେଉଛି ସାଧବ। ସାଧବ କ'ଣ ନା, ଆପଣମାନେ ଡଙ୍ଗା ଭସାରେ କାର୍ତ୍ତିକ ମାସରେ ଆପଣମାନେ ଦେଖିବେ ସାଧବ ବୋଉମାନେ ମେଲାଣି ଦିଅନ୍ତି ସାଧବକୁ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଆନ୍ତି। ଏଥିପାଇଁ ଉତ୍କଳ ଅଗ୍ରଗଣ୍ୟ, ଯିଏକି ନୌ ବାଣିଜ୍ୟ କରିଥାନ୍ତି। ଆକା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର। ଏଇ ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ ଦିନ ଆପଣ ଡଙ୍ଗା ଭସେଇଲେ, ସାଧବଙ୍କୁ ମେଲାଣି ଦେଲେ, ଇଏ ସେଇ ସାଧବ କଥାଟି ଏଠି କୁହାଯାଇଛି ଯେ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ବୈଶ୍ୟ ସାଧବ, ତାଙ୍କୁ ସାଧୁ କାହିଁ କୁହାଗଲା ନା, ବାସ୍ତବରେ ଯେଉଁମାନେ ବ୍ୟବସାୟୀ ସେମାନେ ସାଧୁତା ଆଚରଣ କରନ୍ତି। ସାଧୁତା ଆଚରଣ ନ କଲେ ବ୍ୟବସାୟ ହେବନି। କାରଣ ବ୍ୟବସାୟରେ ସଚୋଟପଣ ଥାଏ, ବ୍ୟବସାୟରେ ସତ୍ୟତା ଥାଏ, ବ୍ୟବସାୟରେ ନିଷ୍ଠା ଥାଏ, ବ୍ୟବସାୟରେ ପ୍ରତିଷ୍ଠା ପାଇଁ ଜୀବ ଆଗ୍ରହ କରିଥାଏ ବା ମଣିଷ ଆଗ୍ରହ କରିଥାଏ। ତାପରେ ବ୍ୟବସାୟର ପରାକାଷ୍ଠା ବଢ଼ିଥାଏ। ଏତିକି ଜିନିଷ ବ୍ୟବସାୟରେ ଥାଏ। ତେଣୁ ସେ ଜଣେ ସାଧୁ ପଦବାଚ୍ୟ ହୁଏ। ଆଉ ସାଧୁତ୍ୱ ଯଦି ଅବଲମ୍ବନ ନ କରିବେ ତାହେଲେ ସେ ବ୍ୟବସାୟ ବୁଡ଼ିଯିବ ସିନା, ସେ ବ୍ୟବସାୟ ଆଗକୁ ଯିବନି। ତେଣୁ ଏଠି ସାଧବଙ୍କୁ ସେ ସିଧା ସାଧୁ ବୋଲି କହିଦେଲେ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେଇଟାରେ। ହଠାତ୍ ସାଧବ ଘର ଠିକି ଗଲାବେଳକୁ ସେ ଜାଗାରେ ଦେଖିଲେ ସାଧବାଣୀ ଠିଆ ହେଇଛି। ଯାହା ହଉ, ଭଲ କଥା ହେଲା, ଜଣେ ସାଧବାଣୀ ଅର୍ଥାତ୍ ସାଧବଙ୍କ ପତ୍ନୀ। ତାକୁ ଦେଖିକି ମହାଲକ୍ଷ୍ମୀ ଆଉ ମାନେ ସେ ବୃଦ୍ଧା ବ୍ରାହ୍ମଣୀ ବେଶରେ ଅଛନ୍ତି, ତାକୁ ଯାଇ କହୁଛନ୍ତି, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ହେ ସାଧବାଣୀ, ଟିକେ ମନ ଦେଇକି ମୋ କଥା ଶୁଣ। ସ୍ଥିର ମନ। ସ୍ଥିର ମନ କ'ଣ ନା, ଯେଉଁ ପୋଖରୀରେ ପାଣି ଜମିକି ଅଛି ତା ଭିତରେ ଗୋଟେ ଗୋଡ଼ିଟେ ପକେଇଦେଲେ ଆପଣମାନେ ଦେଖିବେ ତା ତରଙ୍ଗାୟିତ ସୃଷ୍ଟି ହେବ, ଅର୍ଥାତ୍ ଅସ୍ଥିର ହେବ। କିନ୍ତୁ ଯଦି ହଲଚଲ ନାହିଁ, ସେମିତି ଦହି ବସିଲେ ଭଳି ବସିଯାଇଛି, ଘିଅ ବସିଲା ଭଳି ବସିଯାଇଛି, ସେ ମନକୁ ଗୋଟିଏ ଜାଗାରେ ଅଚଳ ଅଛି, ତାକୁ ସ୍ଥିର ମନ କୁହାଯାଏ। ତେଣୁ ସେ କହୁଛନ୍ତି ତୁ ସ୍ଥିର ମନରେ ଶୁଣୁ। କ'ଣ ଶୁଣିବୁ? ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ଆରେ ମା, ଆଜି ପରା ମହାଲକ୍ଷ୍ମୀ ବ୍ରତ, ଆଜି ପରା ଗୁରୁବାର, ଆଉ ତୁ ଘର ଦ୍ୱାର କେମିତି ଲିପା ପୋଛା କରିନୁ? ଅର୍ଥାତ୍ ଲିପା ପୋଛା ପ୍ରତ୍ୟେକ ଗୁରୁବାରରେ କରିବା ଆବଶ୍ୟକ। କାରଣ ଗୁରୁବାରଟି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସନ୍ନିହିତ। ଗୁରୁବାରଟି ମହାଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଛି। ଗୁରୁ ଶ୍ରେଷ୍ଠ, ବୃହସ୍ପତି ଦେବତାଙ୍କ ଗୁରୁ। ମାଙ୍କ ଭିତରେ, ମହିଳାମାନଙ୍କ ଭିତରେ ମହିୟସୀ ନାରୀ, ପଟିୟସୀ ନାରୀ ଯିଏକି ହେଉଛନ୍ତି ମା, ସିଏ ହେଉଛନ୍ତି ପରିବାରର ପ୍ରଥମ ରୂପକ, ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା। ତେଣୁ ସମଗ୍ର ପରିବାରକୁ, ବିଶ୍ୱବ୍ରହ୍ମାଣ୍ଡର ପରିବାରକୁ ଯେଉଁ ମା ପାଳୁଛନ୍ତି ସେ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଗୁରୁବାର ବୃହସ୍ପତି ଏବଂ ମା ମହାଲକ୍ଷ୍ମୀ ଉଭୟ ପରିପୂରକ। ତେଣୁକରି ଏଠି କହିଲେ ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାଉ କିମ୍ପା ଘର ଦ୍ୱାରେ। ଲିପା ପୋଛା, ଲିପିବା ପୁଣି ପୋଛିବା। ଦର୍ଶକ ବନ୍ଧୁ, ଲିପିବା ଆଉ ପୋଛିବା ଭିତରେ କ'ଣ ନା, ଯେତେବେଳେ ଲିପା ସରିଯିବ ତାପରେ ଆଉଥରେ ଶୁଖିଗଲା ପରେ ତାକୁ ଟିକେ ଝାଡ଼ୁ ଦିଆଯିବ। କିନ୍ତୁ ଯେଉଁମାନେ ଧରି ନିଅନ୍ତୁ ଟାଇଲି ଘରେ ଅଛନ୍ତି, ମାର୍ବଲ ଘରେ ଅଛନ୍ତି, ସିଏ କ'ଣ ଲିପିବେ? ତାଙ୍କର ତ ଏକାଥରେ ଲିପା ହେଇକି ଅଛି। କିନ୍ତୁ ସେମାନେ କ'ଣ କରିବେ ନା ପୋଛି ଦେବେ। ତେଣୁକରି ଏଠି ଲଗାଗଲା ଯେ ଲିପା ପୋଛା କରିନାହୁଁ କିମ୍ବା, ଅର୍ଥାତ୍ ଆପଣମାନେ ଗୁରୁବାର ଦିନ, ଗୁରୁବାର ଆସିଲେ ରାତିଠାରୁ କିମ୍ବା ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆପଣମାନେ ଘର ଦ୍ୱାର ଲିପି ନିଅନ୍ତୁ ବା ପୋଛି ନିଅନ୍ତୁ। ଏକଥା ସାଧବାଣୀ ଶୁଣୁଛନ୍ତି। ସାଧବାଣୀ କହିଲେ ମହାଲକ୍ଷ୍ମୀ ଗୁରୁବାର। ଆଚ୍ଛା, ସାଧବାଣୀ କ'ଣ କହିଲେ ନା, ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ସାଧବାଣୀ କହୁଛନ୍ତି ଏ ବ୍ରତ କ'ଣ, ଏଠି କାହାକୁ ପୂଜା କରାଯାଏ?
ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଲେ, ପରାଶର ମୁନି ନାରଦଙ୍କୁ ପଚାରିଥିଲେ ଏ ବ୍ରତ କ'ଣ, କ'ଣ ଏମାନେ ସବୁ କରୁଛନ୍ତି, ହୁଳହୁଳି ପକାଉଛନ୍ତି, ଗଗନ ମୁଖରିତ ହେଲା ଭଳି ଶୁଭୁଛି, ଆଉ ଅତି ଶୁଚିବନ୍ତ ପରିଷ୍କାର ଦେଖାଯାଉଛି, ଏତେ ସବୁ ଅଛି, ୟାର କାରଣ କ'ଣ? ପରାଶର ମୁନି ସେ କଥା କହୁଛନ୍ତି ଯେ ଦିନେ ମା ଲକ୍ଷ୍ମୀ ନଗର ବୁଲିବାକୁ ଗଲାବେଳକୁ ସାଧବାଣୀକି କହୁଛନ୍ତି, ସାଧବାଣୀ ଏକଥା ପଚାରୁଛନ୍ତି ଯେ ବୁଝେଇକି ସେ ସବୁ ମୋତେ ନାନୀ ଗୋସାଇଁ। ଦର୍ଶକ ବନ୍ଧୁ, ନାନୀ ଶବ୍ଦର ଅର୍ଥ ଦେଖିବେ, ଆମ ଓଡ଼ିଆ ଭାଷାରେ ନାନୀ ଅର୍ଥ ବଡ଼ ଭଉଣୀ। ଏଠି ଓଡ଼ିଆ ଭାଷାରେ ସେ ବଡ଼ ଭଉଣୀର ସମ୍ବୋଧନ କରିକି ନାନୀ ଗୋସାଇଁ, ଯେହେତୁ ବ୍ରାହ୍ମଣ, ଯେହେତୁ ଗୋସାମଣି, ତେଣୁକରି ଗୋସାଇଁ ଶ୍ରେଷ୍ଠ, ହେ ନାନୀ ଶ୍ରେଷ୍ଠ, ହେ ନାନୀ ଗୋସାଇଁ ମୋତେ କଥା କୁହ। ଆଉ ଗୋଟିଏ ଆମର ରାଷ୍ଟ୍ରଭାଷା ହିସାବରେ ନାନୀ ଅର୍ଥ କହନ୍ତି ଆଇକି, ଆଇକି କୁହାଯାଏ ନାନୀ ଏବଂ ଗୋସେଇ ମାଙ୍କୁ କୁହାଯାଏ ଦାଦିମା। ତେବେ ଆଈ ଯିଏକି ବୟସ୍କା ଏବଂ ବଳିଷ୍ଠା, ତେଣୁକରି ଉଭୟ ସ୍ଥାନରେ ଏ ହେଉଛନ୍ତି ବୟସ୍କା ଏବଂ ବଳିଷ୍ଠା। ତେଣୁକରି ସେ କହିଲେ ବୁଝାଇ କହ ମୋତେ ନାନୀ ଗୋସାଇଁ ଅଇଲେ ମନକୁ। ଆଜ୍ଞା, ଓଡ଼ିଆ ଘରର ଗୋଟିଏ ଭଲ କଥାଟିଏ ଦେଖନ୍ତୁ, ଅଇଲେ ମନକୁ, ମୋ ମନକୁ ଯଦି ଆସିବ କରିବି, ନହେଲେ ନାହିଁ। ମାନେ ସବୁ ଜିନିଷରେ ଆପଣ ଦେଖିବେ, ଯଦି ଗୋଟେ ମନକୁ କୌଣସି କଥା ପାଇନି, ସିଏ ଗୋଟେ କଥା କହୁଛନ୍ତି, ଇଏ ଗୋଟେ କଥା କହୁଛନ୍ତି, କଲାବାଲା ଯିଏ କରିବ ତା ମନକୁ ଯଦି ବୁଝିପାରୁନି, ସେ କିଛି ତା ମନକୁ ପାଉନି, ସେ କରିପାରିବନି, କ'ଣ କରିବ? ସିଏ ସ୍ଥାଣୁ ହେଇକି ବସିଯିବ। ଇଏ ଲକ୍ଷ୍ମୀ ମାଙ୍କୁ କହୁଛନ୍ତି, ରେ ମା, ତୁ ଯେଉଁ ନାନୀ ଗୋସାଇଁ ମୋତେ କହୁଛୁ, ମୋ ମନକୁ ଯଦି ଆସିବ ମୁଁ କହିବି, ମୋତେ ବୁଝେଇକି କହ। ଏକଥା ଶୁଣିକି କ'ଣ ହେଉଛି? ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ବ୍ରତ ବିଧିକୁ କହୁଛନ୍ତି ସାଧବାଣୀ, ଶୁଣୁଛନ୍ତି ମହାଲକ୍ଷ୍ମୀ ନିଜେ ନିଜ ମୁଖରେ ନିଜ ବ୍ରତ କଥା କହୁଛନ୍ତି। କି ଆଶ୍ଚର୍ଯ୍ୟ, କେତେ ଆନନ୍ଦ କଥା। ଦର୍ଶକ ଚିନ୍ତା କଲେ, ଯେଉଁ ଗ୍ରନ୍ଥକୁ, ଯେଉଁ ପଥକୁ ନିଜେ ମା ମହାଲକ୍ଷ୍ମୀ ନିଜ ପୂଜା କଥା କହିଛନ୍ତି, ଆଠୁ ଭଳି ଆଉ ବଡ଼ ବଳିଷ୍ଠ କଥା କ'ଣ ଅଛି? ଏହା ଆମର ଅହୋଭାଗ୍ୟ, ଆମର ସୌଭାଗ୍ୟ, ଆମେମାନେ ଉତ୍କଳୀୟ, ଆମେମାନେ ମାନେ ଆମ ଦେଶର ନାମକୁ ଦେଖନ୍ତୁ, ଆମ କେତେ ସୁନ୍ଦର ନାଁ ଆମ ଦେଶର। ଆମ ଦେଶର ନାଁ, ଦେଶ ମୁଁ କହୁଛି, ଯଦିଓ ରାଜ୍ୟ, ଏହା ପ୍ରଥମେ ଆକୁ ଦେଶ ବୋଲି କୁହାହେଉଥିଲା, ତେଣୁ ଅନ୍ୟ ଜାଗାକୁ ଗଲେ ଦେଶାନ୍ତର ବୋଲି କୁହାଯାଏ। କାରଣ ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ ଏଠି କହିଲେ, କିନ୍ତୁ ସେଠି ମଧ୍ୟ ଅନ୍ୟ ଏକ ସ୍ଥାନରେ ମଧ୍ୟ ଉତ୍କଳକୁ ଦେଶ କୁହାଯାଇଛି। ଏ ଦର୍ଶନ ଦେଖିବାକୁ ଗଲେ ଆମ ଦେଶର ନାମ ଉତ୍କଳ, ଗୋଟେ କଥା ଆସିଲା ନା, ଉତ୍କଳ, କଳିଙ୍ଗ, କୋଶଳ, ଚୋଳ, ଉଡ୍ର, ଓଡ଼, ଓଡ଼ବିଶ, ଓଡ଼ିଶା। ଅର୍ଥାତ୍ ଇଏ ଧୀରେ ଧୀରେ ଏହା ଓଡ଼ିଶାରେ। ଆଉ ଏଥିରେ ବିଶେଷ ମିଳେ କ'ଣ ନା କୃଷି ପ୍ରାଧାନ୍ୟ। ଆମ ଦେଶଟି, ଆମ ରାଜ୍ୟଟି କୃଷି ପ୍ରାଧାନ୍ୟ ଦେଶ। ଏଇଠି ସେ କହୁଛନ୍ତି ଯେ ବୁଝାଇ ତା କହ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ଶୁଣ ସାଧବାଣୀ ବ୍ରତ ବିଧି। କ'ଣ ବିଧି? ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଏଠି ଗୋଟିଏ ମାର୍ଗଶିର ମାସର କଥା ଆସିଗଲା ଦର୍ଶକ ବନ୍ଧୁ। ମାର୍ଗଶିର ମାସରେ ଆପଣମାନେ ବର୍ଷ ସାରା ଯଦିଓ କେହି ସୂର୍ଯ୍ୟ ଉଦୟ ପରେ ଉଠୁଛନ୍ତି, କିନ୍ତୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ କହୁଛନ୍ତି ମହାଲକ୍ଷ୍ମୀଙ୍କ ମୁଖ ନିଃସୃତ ବାଣୀକୁ ଯେ ମାର୍ଗଶିର ମାସ ଗୁରୁବାର ଯେତେବେଳେ ଆସିବ, ଆପଣ ରାତି 4ଟାରୁ ଶଯ୍ୟା ତ୍ୟାଗ କରିବେ। ଯଦି କିଛି ନହେଲେ 4ଟି ଗୁରୁବାର ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ତାହେଲେ ବର୍ଷକ ଯାକ ମାନେ ସକାଳୁ ଉଠିବା ସହିତ ସମାନରେ ପରିଣତ ହେଇଯିବ। କେତେ ସୁନ୍ଦର କଥା, କେତେ ସହଜ କଥା ଏବଂ କେତେ ସରଳ କଥା। ସେଦିନ ସକାଳୁ ଉଠିଯିବ, କରିବ କ'ଣ ନା ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ଗୋମୟ ଜଳରେ, ଦର୍ଶକ ବନ୍ଧୁ, ଗୋମୟ ହେଲା ଗୋବର, ଗୋବର ପାଣିରେ ଆଗ ଦ୍ୱାର ମୁହଁ ଲିପିବେ। କିନ୍ତୁ ଏଠି ମୁଁ ଆଉ ଗୋଟେ ଅଧମ ଆପଣଙ୍କୁ କହିବାକୁ ଚାହିଁବ, ଗାଁ ଗହଳି କଥାରେ ଇଏ ଗଲା, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଗୋବର ଆଣିବେ କେଉଁଠୁ? ଆଉ ଯଦି ବା ଗୋବର ଦୁଆର ମୁହଁରେ ତାଙ୍କ ଯେଉଁ ମାନେ ଦାମୀ ଚଟାଣ ତ ଗୋଡ଼ ଖସିବ ତ ନଷ୍ଟ ତ କ'ଣ ହେବ? ମୁଁ ନଷ୍ଟ ହେବା କଥା କହିବିନି, କିନ୍ତୁ ସେଠି ଗୋଡ଼ ଖସିଯିବ। ତାହେଲେ ସେ କ'ଣ କରିବେ? ନାଇଁ ଆଜ୍ଞା, ଦୁଆର ମୁହଁକୁ ସେ ଜଳରେ ଟିକେ ଧୋଇ ପାରିବେ, ମାନେ ପୋଛି ପାରିବେ। ଧୋଇ ସେ ପ୍ରତ୍ୟେକ ଦୁଆର ମୁହଁ, ଏବେ ତ ଇରୁଣ୍ଡି ନାହିଁ, ଦେବାଲ ସାଇଡ଼ ଘର ହେଲେ ବି ସେ ଦୁଆର ନା, ଦ୍ୱାର ମାନେ କ'ଣ? ଆପଣ ଦେଖିବେ ଦିବାର ଆଉ ଦ୍ୱାର ୟା ଭିତରେ ଗୋଟିଏ ଫରକ। ଯଦି କାନ୍ଥରୁ ଆପଣ ଦି ଚାରିଟା ବା କିଛି ଇଟା ହଟେଇ ଦେବେ, ସେଠି ଦ୍ୱାର ହେଇଗଲା। ଆଉ ଦ୍ୱାରରେ ଯଦି କିଛି ଇଟା ଯୋଡ଼ିଦେଲେ, ଲଗେଇଦେଲେ, ତାହା ଦିବାର ହେଇଗଲା। ତେଣୁ ଦ୍ୱାର ମୁହଁରେ ଆପଣ ସେଠି ସଫା ପରିଷ୍କାର ଟିକେ କରିବେ, ପାଣି ଟିକେ ଦେବେ, ଜଳରେ ଧୋଇବେ। ତାପରେ ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବେ। ଯଦି ଆପଣମାନେ ସହରରେ ଅଛନ୍ତି, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତା ଆପଣଙ୍କୁ ମିଳୁନି, ଗାଁ ଗହଳି ଲୋକମାନଙ୍କ ପାଇଁ ବହୁତ ସୁନ୍ଦର କଥା। ଲକ୍ଷ୍ମୀ ଦେବୀଙ୍କ ଯେଉଁଠି ତ ରାତି 4ଟାରୁ ମାନେ ତା ପୂର୍ବ ରାତିରୁ ସବୁ ମାନେ ପିଠଉ ଗୋଳି ସବୁ କରି ସେ ଚିତା ଦେଇ ସାରିଥିବେ, ଗୋବର ଟିକେ ଟିକେ ଥୋଇ ତା ଦେହରେ ଫୁଲ ଥୋଇ କେତେ ସୁନ୍ଦର ଭାବରେ ସଜେଇଥିବେ। କିନ୍ତୁ ଯେଉଁମାନେ ସହରରେ ଅଛନ୍ତି, ଆପଣମାନେ ବି ମନେ ରଖନ୍ତୁ, ଛାଞ୍ଚ ଯଦି ଆପଣଙ୍କୁ ମିଳେ, କିଛି ମୁରୁଜ ସେଠି ଥୋଇ ଦିଅନ୍ତୁ। କିଛି ନହେଲେ ପୂଜା ଘରେ ଲକ୍ଷ୍ମୀଙ୍କ ପାଦ ଭଳି କିଛି ପାଦର ଯେଉଁ ଆପଣଙ୍କର ଟାଇଲ୍ ଆସୁଛି ତାକୁ ଲଗେଇ ଦିଅନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଉପଯୋଗୀ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବେ? ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ନୂଆ ମାଣ ଏଇଠି ଆସିଗଲା। ନୂଆ ମାଣ ଆଣିବେ। ନୂଆ ମାଣ ମାନେ କ'ଣ ନା, ଯେଉଁ ମାଣ ଆଦୌ ବ୍ୟବହାର ହେଇନଥିବ, ଅର୍ଥ ବଜାରରୁ ନୂଆ ମାଣଟେ କିଣିବେ ଆଉ କ'ଣ। କିନ୍ତୁ ଯେଉଁମାନଙ୍କର ଥିବ, ଏଠି ପରେ ଆସିବ, ନୂଆ ମାଣଟି ଆଣିବେ। କାହିଁକି ନୂଆ ମାଣ କଥା ଏଠି କହିଲେ ନା, ନୂଆ ମାଣଟି ସାଧବାଣୀ ମୋଟେ ବ୍ରତ କଥା ଜାଣିନଥିଲା ବୋଲି ତାକୁ ନୂଆ ମାଣ କଥା କହିଲେ। ଏହା ଆମମାନଙ୍କ ପାଇଁ ଆବଶ୍ୟକ ନାହିଁ। ଯେଉଁମାନେ ଘରେ ଆମେ ଲକ୍ଷ୍ମୀ ପୂଜା କରୁଛେ ତାଙ୍କ ପାଇଁ ଆବଶ୍ୟକ ନାହିଁ। କାହିଁକି ନାହିଁ ନା, ଆମେ ପ୍ରତିବର୍ଷ ତ ଗୁରୁବାର କରୁଛେ, ପ୍ରତିବର୍ଷ କ'ଣ ନୂଆ ମାଣ କିଣିବା କି ନାହିଁ? କିନ୍ତୁ ସାଧବାଣୀ ଯେହେତୁ ବ୍ରତ ଜାଣିନଥିଲା, ତା ମନକୁ ଆସିଲେ ସେ କରିବ, ତେଣୁକରି ତାକୁ ନୂଆ ମାଣ କଥା ସେ କହିଲେ। ଏଇଟାକୁ ଭଲ ଭାବରେ ଆପଣମାନେ ମନେ ରଖନ୍ତୁ। ତାପରେ ଧୋଇ ଧାଇ ତାକୁ ଧୋଇଦେବେ। ଯେତେବେଳେ ବଜାରରୁ ଆଣିବେ ତାକୁ ଧୋଇଦେବେ, ଧୋଇକି ଶୁଖେଇ ଦେବେ। ଅର୍ଥାତ୍ ଏହା ତାହେଲେ ଗୁରୁବାର ଦିନର କଥା ନୁହଁ। ମାଣ ଆସିବ, ସେ ଧୁଆ ହେବ, ସେ ଶୁଖିବ, ପୁଣି ସେଦିନ ଖରା ଥିବ କି ନାହିଁ, ସେଦିନ କୁହୁଡ଼ି ହେଉଥିବ କି ନହେଲେ ମାନେ କାଳ ବେଳକୁ ଦେଖିକି ବର୍ଷା ହେଉଥିବ, ସେ ତାହେଲେ ଶୁଖିବ କେମିତି? ତା ଦେହରେ ପୁଣି ଆପଣ ଧାନ ଥୋଇବେ କେମିତି? ସେ ଧାନ ପୁଣି ରହିଲେ ତ ଗଜା ହେଇଯିବ ନାହିଁ। ୟାର ପ୍ରାକ୍ କଥନ ଯେମିତି ବାହାଘର ଦିନେ ହୁଏ, ବୁହାଘର ତାପରେ ତା ପୂର୍ବରୁ ମଧ୍ୟ ଚାଲିଥାଏ, ଇଏ ଠିକ୍ ସେଇଭଳିଆ ଗୁରୁବାରଟି ପାଳିବା ପ୍ରାକ୍ ନୀତି ବହୁତ ଗୁଡ଼ିଏ ଥିବାରୁ ଆମେମାନେ ମାର୍ଗଶୀର ମାସର ପ୍ରଥମ ଦିନଠାରୁ ହିଁ ଇଏ ଯେଉଁ ମହାଲକ୍ଷ୍ମୀ ନମସ୍ତୁତେ କାର୍ଯ୍ୟକ୍ରମ ହିଁ ଆପଣମାନଙ୍କ ପାଇଁ ଆରମ୍ଭ କରିଛୁ। ତେବେ କ'ଣ ହେଲା ନା, ସେ ଦେଖିଲେ ନୂଆ ମାଣ ଗୋଟେ ଆଣିବ ଏବଂ ତାକୁ ଧୋଇକି ଯତ୍ନ କରି ଥୋଇବ। କିଏ କହୁଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି। କାହାକୁ ନା ସାଧବାଣୀକୁ। ଆଣିସାରି ତାପରେ କ'ଣ କରିବ? ଧୋଇ ସାରିକି ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ସେ ମାଣଟିକୁ ଚିତ୍ର ବିଚିତ୍ର କରିବ। ଦର୍ଶକ ବନ୍ଧୁ, ଚିତ୍ର ବିଚିତ୍ର ଏଠି କୋଉଥିରେ କୁହାଗଲା ଜାଣିଛନ୍ତି? କୌଣସି ରସାୟନିକ ରଙ୍ଗର ଆବଶ୍ୟକ ନାହିଁ। ଚାଉଳକୁ ବାଟିବେ, ଚାଉଳକୁ ବାଟିକି ଯେଉଁ ଚିତା ଦିଆଯାଏ ସେଇଥିରୁ ଟିକେ କପଡ଼ା ଦିହରେ ବା ବସ୍ତ୍ର ଦିହରେ ସେ ଚାରିପଟ ଯାକ ଛିଟ କରିଦେବେ। ଏ ହେଉଛି ସବୁଠୁ ବଡ଼ ଚିତ୍ର ମାଙ୍କର। ଏଠି ଆବଶ୍ୟକ ନାହିଁ ଆପଣ ବିଭିନ୍ନ ପ୍ରକାର ରସାୟନିକ ରଙ୍ଗ ବୋଳିବେ। ଯେମିତି ମାଆଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ଦେଉଛନ୍ତି, ଆଉ ମାନେ କେମିକାଲ ଯୁକ୍ତ ରଙ୍ଗ ଦେଇକି ବିସର୍ଜନ ବେଳେ ଯେଉଁ ପୋଖରୀରେ ଫୋପାଡ଼ି ଦେଉଛନ୍ତି, ଦେଖିଲା ମାଛ ମରିଯାଉଛନ୍ତି। ସେଭଳି କରିବେନି। କେବଳ ଚାଉଳକୁ ବାଟିକି ଚିତା ଲେଖିବେ ଏବଂ ସେଇଆକୁ ହିଁ ଲଗେଇବେ। ତାପରେ କ'ଣ କରିବେ? ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚୌକି ବା ଖଟୁଲିଏ ଆଣିବ ତୁରିତ। ତେବେ ମହାଲକ୍ଷ୍ମୀ ପୂଜା ପାଇଁ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକଟି ପଡ଼ିଲା ଜାଣିଲେ। ପ୍ରଥମେ ନୂଆ ମାଣଟିଏ ଆଣିଲେ। ନୂଆ ମାଣ ଆଣି ସାରିବା ପରେ କିଛି ଚାଉଳକୁ ମାନେ ଧୋଇଲେ, ତାକୁ ବାଟିଲେ, ଚିତା କଲେ ଏବଂ ସେ ମାଣଟିକୁ ଟିକେ ଚିତ୍ର ବିଚିତ୍ର କଲେ। ତାପରେ କ'ଣ କଲେ? ସ୍ନାନ ସାରି ଶୁଚିମନ୍ତ ହୋଇକି ଆସିଲେ, ଚୌକି କିମ୍ବା ଖଟୁଲି। ବିଶେଷ କରି ଉତ୍କଳୀୟମାନେ ଖଟୁଲି ବସେଇଥାନ୍ତି, କାରଣ ଚୌକି ଆଜିକାଲି ତ ଘରେ ଏତେ ଜାଗା ନାହିଁ କି ଚୌକିରେ ବିଶେଷ ବା କେହି କେହି ଲୋକ ଚୌକି ଉପରେ ମାଣ ଥୋଇକି ବହୁ ସାଜସଜା କରି କରନ୍ତି। କିନ୍ତୁ ସାଧାରଣ ଓଡ଼ିଆ ଘରେ ବସେଇଥାନ୍ତି ଖଟୁଲିଟିଏ। ଆଉ ଖଟୁଲିଟିରେ ବି ଭାରି ସୁନ୍ଦର ଦେଖାଯାଆନ୍ତି। ଆମର ଯେମିତି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଖଟୁଲିରେ ବସିଛନ୍ତି।
ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଚଉକି ବା ଖଟୁଲି ଆସିଲା, ସିଏ ପୁଣି ଧୁଆ ହବ। ଖାଲି ସେ କେହି ବସି ନଥିବେ, ଅର୍ଥାତ୍ ଯଦି ବା ଆପଣ ଖଟୁଲିରେ ତ କେହି ବସନ୍ତିନି, ନୂଆ ଖଟୁଲି ସେ ତାଙ୍କ ପାଇଁ ରହିଲା। ଧରି ନିଅନ୍ତୁ ଆପଣ ପ୍ରତିବର୍ଷ ନୂଆ ଚଉକି ତ ଆଣିବେନି, ଘରେ କାଠର ଚଉକି, ଚଉକି ମାନେ ଆପଣଙ୍କର କୌଣସି ସୋଫା ସେଟ୍ ହେବନି କି କୌଣସି ପ୍ରକାର ଆପଣଙ୍କର ଟିଣ ଚଉକି ହେବନି, କାଠର ଚଉକି। କାରଣ ଗୋଟେ ମାନେ 25,000 ସୋଫା ଚଉକିର ଦାମର ବା କାର୍ଯ୍ୟ ଯାହା ଆପଣ ଦେଖିବେ, ଗୋଟେ କାଠ ତାଠାରୁ ଅଧିକ ଶରୀର ପକ୍ଷେ ହିତକାରକ ଏବଂ ଅଧିକ ମୂଲ୍ୟବାନ ମଧ୍ୟ। କାରଣ କାଠର ଆଜିକାଲି ବହୁତ ମାନେ କଷ୍ଟ ହେଲାଣି କାଠ ମିଳିବା। ତେବେ ଯାହା ବି ହେଉନା କାହିଁକି, କାଠର ଖଟୁଲି କିମ୍ବା ଚଉକିଟିଏ ଆପଣ ତାପରେ କ'ଣ କରିବେ ନା ବସେଇବେ। କ'ଣ ଥୋଇବେ ସେଥିରେ? ନୂଆ ଧାନ। କଥାଟି ବଢ଼ିଆ ବାଗେ ଆସିଲା, ନୂଆ ଧାନ। ବାহ! ପୁଣି ସେ ଧାନ କ'ଣ ହେଇଥିବ ନା କଳା ହେଇନଥିବ। ଆପଣମାନେ ଭାବିବେ ଆମେ ତ ଆଜି ପର୍ଯ୍ୟନ୍ତ ଯେତେ ଧାନ ଦେଖିଲୁଣି ସବୁ ଯାକ ତ ରଙ୍ଗ ଧଳା, ଆଉ କଳା ଧାନ କ'ଣ? ନାଇଁ ଆଜ୍ଞା, ଆମେମାନେ ଦେଖିଛୁ, ଏବେ ଯଦିଓ କଳା ଧାନ ଦେଖିବାକୁ ମିଳୁନାହିଁ, କିନ୍ତୁ ଗୋଟେ ଭୂତିଆ ଧାନ ଅଛି, ସେ ଧାନର ରଙ୍ଗ ହେଉଛି କଳା, ବଡ଼ ଧାନ ରଙ୍ଗ କଳା। ତେଣୁ ଏସବୁ କଳା ରଙ୍ଗର ଧାନ ହେବ ନାହିଁ, ଧଳା ଧାନ, ଶୁକ୍ଳ ଧାନ, ପୁଣି ନୂଆ ଧାନ। ନୂଆ ଧାନ କେଉଁଟା ନା ଶରତକାଳୀନ ଯେଉଁ ମାନେ ଶାରଦୀୟ ଧାନ ହେଇଥିବ। ମାର୍ଗଶିର ମାସ ଧାନ କଟା ହେଇନି, ଆପଣମାନେ ଧାନ ପାଇବେ, ନୂଆ ଧାନ କେଉଁଠୁ ଆଣିବେ? ବର୍ତ୍ତମାନ କାର୍ତ୍ତିକ ଗଲା, ମାର୍ଗଶିର ପୁଷ ଆଡ଼ିକି ଧାନ କଟା ହେବ। ଧାନ କଟା ହେଲେ ତା ଭିତରେ ପୁଣି ଯାହା ବିରି କୋଳଥ ତା ଭିତରେ ଛାଟି ଦେଇଥିବେ, ତେବେ ନୂଆ ଧାନ ଆସିବ କେଉଁଠୁ? ଆମେ ଯେତେବେଳେ ପିଲା ଥିଲୁ ଆମମାନଙ୍କ ମନରେ ଏଇ ସନ୍ଦେହ ଥାଏ, କିନ୍ତୁ ପରେ ବୁଝୁ ବୁଝୁ ଜଗନ୍ନାଥଙ୍କ ମନ୍ଦିରରେ ଶାଳି ଅନ୍ନ ଗୋଟେ ଭୋଗ ହୁଏ, ଶାଳି ଅନ୍ନ, ଖିଲ ଅନ୍ନ, ବିଭିନ୍ନ ପ୍ରକାର ଅନ୍ନ ସେଥିରେ ଅଛି, ମୃତ ଅନ୍ନ, ବିଭିନ୍ନ ଅନ୍ନ। ତେବେ ଏଇ ଯେଉଁ ଶାଳି ଅନ୍ନ କୁହାଗଲା, ଇଏ ଶାଳି ଅନ୍ନ ଅର୍ଥାତ୍ ଶରତକାଳୀନ ଧାନର ଚାଉଳର ଅନ୍ନ। ତେଣୁ ଶରତକାଳୀନ ଯେଉଁ ଶାରଦୀୟ ଧାନ, ଯାହାକୁ କଞ୍ଚା ଓଡ଼ିଆରେ କିଛି କହନ୍ତି, ବିଆଳି ଧାନ ମଧ୍ୟ କୁହନ୍ତି, ସେଇ ଯେଉଁ ମାନେ ଶାରଦୀୟ ଧାନ, ସେଇ ନୂଆ ଧାନକୁ ଆପଣମାନେ ଆଣିବେ, ବଜାରରୁ କିଣିବେ, ନିଜର ତ ଫସଲ ଯଦି ଆସିଥିବ ଥିବ ଭଲ କଥା, ନଚେତ୍ କିଣିବେ। ସେ ଧାନକୁ ଆଣି ସାରିଲା ପରେ କରିବେ କ'ଣ ନା ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ। ତହୁଁ କିଛି କୁଢ଼ାଇ ସେ ନୂଆ ମାଣରେ, ଯେଉଁ ନୂଆ ମାଣଟି ଆପଣ ଆଣିଥିବେ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା କହିବି। ଗୋଟିଏ ହେଉଛି ମାଣ, ଆଉ ଗୋଟିଏ ବଡ଼ ମାଣ ଥାଏ, ବା ଛୋଟ ମାଣଟିଏ ମାପିବା ପାଇଁ ଆଉ ଗୋଟିଏ ବଡ଼ ମାଣ ଥାଏ। ଆପଣ ଯାହାକୁ ମାନେ ବ୍ୟବହାର କରିପାରିବେ, କିନ୍ତୁ ବିଶେଷ କରି ଯେଉଁ ମାଣଟି, ଛୋଟ ମାଣଟିକୁ ଆପଣ ଥୋଇବେ, ସେ ସବୁ ଲକ୍ଷ୍ମୀଙ୍କ ଜିନିଷ ରଖିବା ପାଇଁ ଆଉ ଗୋଟିଏ ବଡ଼ ମାଣ ବା ତାହାକୁ ମାଣ ପେଡ଼ି କୁହାଯାଏ। ଦୁଇଟି ଜିନିଷ ଏଠି ବ୍ୟବହାର ହୁଏ। ଯଦିଓ ବଳରାମ ଦାସ ଏଠି ଖାଲି ନୂଆ ମାଣ ଲେଖିଛନ୍ତି, ତେବେ ମାଣ ଆଉ ମାଣ ପେଡ଼ି। ମାଣ ପେଡ଼ିଟିରେ କ'ଣ ହୁଏ ନା ଆର ପାଳି ପୂଜା କରିବା ପାଇଁ ସେ ସବୁ ଧାନ ମେଣ୍ଟା, ବିଭିନ୍ନ ପ୍ରକାର ତାଙ୍କର ବସ୍ତ୍ର, ସେ ଛୋଟ ମାଣ, ସେସବୁ ତାରି ଭିତରେ ରଖିକି ଗୋଟିଏ ଜାଗାରେ ରଖିଦିଅନ୍ତି। ତେଣୁ ମାଣ ପେଡ଼ିଟି ଆବଶ୍ୟକ। ମାଣ ପେଡ଼ିଟିକୁ ଗୋଟିଏ ମାନେ ପକ୍ଷରେ ରଖିଦେଲେ ଏବଂ ଆଉ ଗୋଟିଏ ପକ୍ଷରେ ଯେ ଖଟୁଲିଟି ଆଣିଲେ ତା ଦେହରେ ମାଣରେ କିଛି ନୂଆ ଧାନ ଭର୍ତ୍ତି କଲେ। ତାପରେ କ'ଣ କଲେ ନା ନୂଆ ଧାନ ତା ଭିତରେ ରଖିକି ସେଠି ସ୍ଥାପନା କଲେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଆହା, ହଳଦୀ ଗୁଆ ତିନୋଟି, ଏଠି ତିନୋଟି ଗୁଆ କଥା କହିଲେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ତିନୋଟି ଗୁଆ ଦରକାର। ଦର୍ଶକ ବନ୍ଧୁ, ନଡ଼ିଆ ଦେଖିବେ ବୃହତ ଆକାରର ଯାହା, ଗୋଟେ ଛୋଟ ଗୁଆକୁ ଦେଖିବେ ତାର ଛୋଟ ହେଇଥିବ କିନ୍ତୁ ଆକାର ସେଇଆ। ଯେମିତି ବାଘ ଆଉ ବିରାଡ଼ି, ଇଏ ସେମିତି ନଡ଼ିଆ ଆଉ ଗୁଆ। କିନ୍ତୁ ଏଥିରେ ଦର୍ଶନ ଏଇଆ, ଗୁଆ ଆଜି ଯଦି ହଳଦିଆ ମାନେ ନେଳି ଅଛି, ସେ କାଲିକି ପାଚି ଯାଇଥିବ ଶୀଘ୍ର। ଉଦ୍ବେଗ ମାତ୍ରକ ପୁଗେ ଯେ, ପୁଗେ ଅର୍ଥ ଗୁଆ, ଗୁଆ ଶୀଘ୍ର ପାଚିଯାଏ ଆଉ ଗୁଆ ଗଛ ମଧ୍ୟ ଶୀଘ୍ର ବଢ଼ିଯାଏ। ତେବେ ଆପଣମାନେ କ'ଣ କରିବେ ନା ସେ ତିନି ଗୋଟି ମାନେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି ଥୋଇବେ, ହଳଦୀ ପାଣିରେ ତାକୁ ଧୋଇବେ। ତାପରେ ଶୁକଳ ଧାନ ସୀସା ରଖି ମେଣ୍ଟି କରି, ମାଣ ପରେ ତାହାକୁ ଯେ ଥୋଇବେ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ଏଠି ଗୋଟେ ଆସିଗଲା ଆଖୁ ଚୂଳ, ଅର୍ଥାତ୍ ଏଠି ନଡ଼ିଆ କୁହାଗଲା ଚୂଳକୁ, ଏବଂ ଧାନ ମେଣ୍ଟା। ମେଣ୍ଟା କ'ଣ ନା ଯେଉଁ ମାନେ ଧାନ କେଣ୍ଡା ଗୁଡ଼ିକ ସବୁ ନଇଁ ଯାଇଥାଏ, ସେଗୁଡ଼ିକ ମାନେ ଧାନ କାଢ଼ି ନ ଦେଇକି ତାକୁ କେଣ୍ଡା ଗୁଡ଼ିକ ଆପଣ ତାକୁ ଏକାଠି କରିଥିବ, ତାକୁ କୁହାଗଲା ମେଣ୍ଟା ବା ବେଣ୍ଟି କହନ୍ତି। ପଟାଦି ରଙ୍ଗ ବସନରେ ମଣ୍ଡେଇକି ତାକୁ ଆଣିକି ପୁଷ୍ପ ଫୁଲ ଭିତରେ ବିଶେଷ କରି ମନେ ରଖନ୍ତୁ, ମାର୍ଗଶିର ମାସରେ ଗେଣ୍ଡୁ ଫୁଲ ବେଶୀ ମିଳେ। ରଙ୍ଗ ଫୁଲ ତାକୁ କହନ୍ତି ହଳଦିଆ ଏବଂ ଆମର ମହାବୀର କଲର ବା ଏଇ ଯେଉଁ ସବୁ ନାଲି ଗେଣ୍ଡୁ, ଇଏ ଗେଣ୍ଡୁ ଫୁଲଟି ବିଶେଷ ଭଲ ବି ଲାଗେ ଆଉ ମାର୍ଗଶିର ମାସରେ ମଧ୍ୟ ଭଲ ଭଲ ହୁଏ। ତହୁଁ ଆବାହନ ମହାଲକ୍ଷ୍ମୀକୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ମା ଏସବୁ କରିସାରିଲା ପରେ ମାଙ୍କୁ ଆବାହନ କରିବ। ଆବାହନରେ କ'ଣ କରିବ ନା ମାଙ୍କୁ ଯେତେବେଳେ ଅତ୍ର ତିଷ୍ଠ ମହାଲକ୍ଷ୍ମୀ ଅତ୍ର ଆଗଚ୍ଛ, ମନ୍ତ୍ର ତ ବିଭିନ୍ନ ପ୍ରକାର, ସାଧାରଣ ଲୋକ ଘରେ ପାଖରେ ଏ ମନ୍ତ୍ର କିଛି ନାହିଁ, ମା କହିକି ମୁଣ୍ଡିଆଟିଏ ମାରିବା, ଆଉ କିଛି ମଧ୍ୟ ଆବଶ୍ୟକ ନାହିଁ। ଗନ୍ଧ ପୁଷ୍ପ ଧୂପ ଦୀପ ଚନ୍ଦନ ନୈବେଦ୍ୟ ସବୁ ଦେଲେ। କରିବ ପୂଜା କେମିତି? ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ତିନୋଟି ଧୂପ ହବ। ପ୍ରଥମରେ ବାଳ ଧୂପ। ବାଳ ଧୂପ କ'ଣ? ଆପଣଙ୍କର ଖଇ, କୋରା, କଦଳୀ, ଉଖୁଡ଼ା ବା ଏସବୁ ଫଳମୂଳ ଏସବୁ ରଖିକି ଆପଣ ବାଳ ଧୂପ କଲେ। ତାପରେ ମଧ୍ୟାହ୍ନ ଧୂପରେ ଆପଣମାନେ ମାନେ ଶଙ୍ଖୁଡ଼ି ଭୋଗରେ ଆପଣମାନେ କ'ଣ କଲେ ନା ରୋଷେଇ ସାମଗ୍ରୀ ଯାହା ଘରେ କରିଥିବେ ସେସବୁ ଆପଣ ଦେବେ। ତାପରେ ପୁଣି କ'ଣ କରିବେ? ତିନି ଧୂପ ସରିଲା ପରେ ଏସବୁ ସରିଲେ ଆଉ ଗୋଟିଏ ମହାଲକ୍ଷ୍ମୀଙ୍କର ବ୍ରତ ଅଛି, ଆମେ ତାକୁ ଆଗାମୀ ଅଧ୍ୟାୟରେ ଏ କଥାକୁ ଆମେ ମାନେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଏଇଠି ଆଜିର କଥାକୁ ବିଶ୍ରାମ ଦେବା। ଜୟ ମା ମହାଲକ୍ଷ୍ମୀ।